ଓଡ଼ିଶାକୁ କେତେ ଆପଣମାନେ ଭଲ ପାଆନ୍ତି ଏବଂ ଏଇ ବିରଜାଙ୍କ ପୀଠ ସମଗ୍ର ଉତ୍କଳକୁ କେତେ ଦୂର ଏକତାର ସୂତ୍ରରେ ବାନ୍ଧି ରଖିଛି। କିନ୍ତୁ ସାର୍, ଅନୁରୋଧ, ଗୋଟିଏ ମିନିଟ୍ ଭିତରେ ଆପଣ ଆପଣଙ୍କ ଅଭିଭାଷଣ ସମାପ୍ତ କରିବେ।
ଏଇଠି ଫଟୋ ଉଠେଇ ଦିଅ, ମୁଁ ପଠେଇଦେବି ସାରଙ୍କୁ। ଫଟୋ ଉଠେଇ।
ସମସ୍ତଙ୍କୁ ଶୁଭ ସକାଳ, ବନ୍ଦେ ଉତ୍କଳ ଜନନୀ। ତେବେ ମଞ୍ଚରେ ଉପସ୍ଥିତ ଥିବା ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଡକ୍ଟର ଅର୍ଚ୍ଚନା ପଟ୍ଟନାୟକ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏଠାରେ ଉପସ୍ଥିତ ଥିବା ଆମର ଅନ୍ୟାନ୍ୟ ଅଧ୍ୟାପକ ଯେମିତିକି ଅମରନାଥ ସାର୍ ହୁଅନ୍ତୁ, ବଳରାମ ସାର୍, ସନ୍ତୋଷ ସାର୍ ଏବଂ ଗୀତା ମ୍ୟାଡ଼ାମ ଆଉ ଅଧ୍ୟାପିକା ମ୍ୟାଡ଼ାମ ଅମିତା ମ୍ୟାଡ଼ାମ ଏବଂ ଆମର କଲେଜ ସାର୍ ଆଉ ବଳରାମ ସାର୍ ଆସିଥିଲେ ପଳେଇଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଏଠି ଏକତ୍ରିତ ହେବାର ଗୋଟେ ମୂଳ କାରଣ ହେଉଛି କି ଆଜି ହେଉଛି ଏପ୍ରିଲ 1 ତାରିଖ, ଉତ୍କଳ ଦିବସ। ତେବେ ସମସ୍ତେ ଏବେ ଆଶ୍ଚର୍ଯ୍ୟ ହେଉଥିବ, ଉତ୍କଳ, ଓଡ଼ିଶା, କଳିଙ୍ଗ, ଉଡ୍ର, ଉତ୍କଳ ଏସବୁ କ'ଣ? ଏସବୁ ହେଉଛି ଆମ ରାଜ୍ୟର ନାଁ। ତେବେ ଏଇ ଉତ୍କଳ ଦିବସ ପାଳନର ମୁଖ୍ୟ କାରଣ ଯଦି ଆମେ ଦେଖିବା, ଇତିହାସ ବିଭାଗର ସାର୍ କହିଲେ, ବଳରାମ ସାର୍ ବହୁତ ସାରା ତଥ୍ୟ ଦେଇଗଲେ, ବହୁତ ସାରା ତଥ୍ୟାବଳୀ ଭିତରେ ରହିଥିବା ବ୍ୟକ୍ତିବିଶେଷଙ୍କ ନାଁ କହିଲେ। ତେବେ ଯଦି ଆମେ ତଥ୍ୟକୁ ଆଲୋଚନା କରିବା, ତେବେ ଆମେ ଯେଉଁ ରାଜ୍ୟକୁ ନେଇକି ସମସ୍ତେ ନିଜର ଆଇଡେଣ୍ଟିଟି ବା ପରିଚୟକୁ ଜାଣିପାରୁ। ତେବେ ଆମ ପରିଚୟ ଜାଣିବାକୁ ହେଲେ ଆମ ରାଜ୍ୟ ଜାଣିବାକୁ ପଡ଼ିବ ଏବଂ ଆମ ରାଜ୍ୟକୁ ଜାଣିବାକୁ ହେଲେ ଆମ ଭାଷାକୁ ନିହାତି ଭାବରେ ଜାଣିବାକୁ ପଡ଼ିବ ବା ବୁଝିବାକୁ ପଡ଼ିବ। ତେବେ ମୁଁ ଯଦି ଇତିହାସ କଥା କହିବି, ଇତିହାସ ଜ୍ଞାନ ମୋର ଟିକେ ଅଳ୍ପ, ତଥାପି ଯେଉଁଠି ଭୁଲ ହେବ ମ୍ୟାଡ଼ାମ୍ ସାର୍ ଟିକେ କ୍ଷମା କରିଦେବେ। ତେବେ 1663 33 ମସିହା ଯେତେବେଳେ କି ମୋଗଲ ସରକାର ଶେଷ ରାଜା ଯିଏ ରହିଥିଲେ ମୋଗଲ ସରକାରଙ୍କର ଓଡ଼ିଶାରେ ଶାସନ କରୁଥିଲେ, ତାପରେ ପରେ କାର୍ଟରାଇଟ୍ ଜାଣିଥିବ, ଇଂରାଜୀ ଯିଏ ନିବେଶକ ଥିଲେ ଓଡ଼ିଶାକୁ ଅକ୍ତିଆର କରିକି ପ୍ରଥମେ ସେତେବେଳେ ଯିଏ ଥାଆନ୍ତି, ମୋର ଟିକେ ମନେ ପଡ଼ୁନି ଇତିହାସର କଥା ଭଳି, ଆଲିବର୍ଦ୍ଦୀ ଖାଁ, ସେ ସମୟରେ 1633 ମସିହାରେ ଓଡ଼ିଶାର ଯିଏ ଥିଲେ ମୋଗଲ ଶାସକ, ତାଙ୍କର ପାଦଚୁମ୍ବନ କରିକି ଧୀରେ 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 ଓଡ଼ିଶାର ଯେଉଁ ଶାସନ ବ୍ୟବସ୍ଥାକୁ ନିଜ ଆଡ଼କୁ ନେଇଥିଲେ ଏବଂ ପୂର୍ଣ୍ଣ ମାତ୍ରାରେ 1803 ମସିହାରେ ଓଡ଼ିଶା କ'ଣ ହେଇଥିଲା ନା ଇଂରେଜମାନଙ୍କର ଶାସନାଧୀନ ହେଲା। ତେବେ 1803ରେ ଯେତେବେଳେ ଶାସନାଧୀନ ହେଇଥିଲା ଓଡ଼ିଶା ପ୍ରଦେଶ, ସେ ସମୟରେ ଯେମିତିକି କହିଲେ ସାର୍, ବଳରାମ ସାର୍ କହୁଥିଲେ, ସାର୍ ବାସୁଦେବ ସୁଢଳ ଦେବ ଏବଂ କୃଷ୍ଣଚନ୍ଦ୍ର ଗଜପତି, ଏମାନେ ଯେତେବେଳେ ବିଭିନ୍ନ ପ୍ରକାରର ଜାତୀୟ ସମ୍ପାଦନ, ଜାତୀୟ ସମ୍ମିଳନୀ ହେଉଥାଏ ଆମ ଭାରତକୁ ସ୍ୱତନ୍ତ୍ର ଦେବା ପାଇଁ, ସେ ସମୟରେ ଯେତେବେଳେ ମାନେ ସଭା ସମିତିରେ ଯାଉଛନ୍ତି, ତାଙ୍କୁ ପଚରା ଯାଉଥିଲା କି ଆପଣଙ୍କର ଆଇଡେଣ୍ଟିଟି କ'ଣ, ପରିଚୟ କ'ଣ ରହିଛି? ସେମାନେ କିଛି କହିପାରୁନଥିଲେ। କାହିଁକି? ସେ ସମୟରେ ମୋଗଲ ଶାସକମାନଙ୍କର ବ୍ୟବସ୍ଥା ଯଦି ଦେଖିବା, ବଙ୍ଗ, ବିହାର, ଓଡ଼ିଶା ଏକତ୍ର ଗୋଟିଏ ସୁବାରେ ରହୁଥିଲା, ଯାହାଫଳରେ କି ଓଡ଼ିଆମାନଙ୍କର ଅସ୍ତିତ୍ୱ, ଓଡ଼ିଆମାନଙ୍କର ପରିଚୟ ଆଉ ଅସ୍ମିତା କ'ଣ ହେଉଥିଲା, ଜାଣି ହେଇପାରୁନଥିଲା। ଏବଂ ଏହାକୁ ଯଦି ଆମେ ଦେଖିବା 1803 ପରେ ପରେ, ତାପରେ ମୂଳ ପରିବର୍ତ୍ତନ ଆସିବା ସମୟ ବେଳେ ସର୍ଟରେ କହିବି, 1866, 1868, ସେଇ ବର୍ଷ ହିଁ ଆମର କଟକରେ ଗୋଟେ ଡିବେଟିଂ ସୋସାଇଟି ହୁଏ ବା କଟକ ଡିବେଟିଂ ସୋସାଇଟି। ସେଇ ସମାଜରେ ବା ସେଇ ସୋସାଇଟିରେ ଯେତିକି ସବୁ ମାନ୍ୟଗଣ୍ୟ ବ୍ୟକ୍ତି ଥାଆନ୍ତି, ଭାଷା ଉପରେ, ବିଭିନ୍ନ ପ୍ରକାର ସାହିତ୍ୟ ଉପରେ, ସମସ୍ତ ଉପରେ ଚର୍ଚ୍ଚା କରୁଥିଲେ। ସେଠି ଗୋଟେ ଲୋକ ଆସିଥିଲେ ରାଜେନ୍ଦ୍ର ଲାଲ ମିତ୍ର, ଯିଏକି ଐତିହାସିକ ଭାବରେ ମଧ୍ୟ ପରିଚିତ ଏବଂ ଜଣେ ଲିପି ସଂସ୍କାରକ ଭାବରେ ମଧ୍ୟ ବେଶ ବିଖ୍ୟାତ। ସେ ସେଠି ଗୋଟେ ଟିପ୍ପଣୀ ଦେଇଥିଲେ କି ଜାତୀୟତା ବୋଲି ଗୋଟେ ପ୍ରବନ୍ଧ ସେ ପାଠ କରିଥିଲେ, ଯେଉଁଠି ସେ ପ୍ରତ୍ୟକ୍ଷ ଭାବରେ ନୁହେଁ କିନ୍ତୁ ପରୋକ୍ଷ ଭାବରେ ଓଡ଼ିଆ ଅସ୍ମିତାକୁ କୁଠାରଘାତ କଲେ। କ'ଣ ନା ଓଡ଼ିଆ ଭାଷା ପ୍ରତ୍ୟେକଟି ଓଡ଼ିଆମାନଙ୍କର ଜନମାନସରେ ଯେହେତୁ ଆପଣାର ହେଇପାରୁନାହିଁ, ବଙ୍ଗଳା ଭାଷାର ପୁସ୍ତକ, ବଙ୍ଗଳା ଭାଷାକୁ ଓଡ଼ିଶାର ଯେତିକି ଶିକ୍ଷାନୁଷ୍ଠାନ ଅଛି ସେଥିରେ ପ୍ରଣୟନ କର। ଅର୍ଥାତ୍ ଗୋଟେ ପିଲା ଓଡ଼ିଆ ପଢ଼ିବ ବଙ୍ଗଳା ଭାଷା, ଓଡ଼ିଆ କହିବ ମଧ୍ୟ ବଙ୍ଗଳା ଭାଷାରେ, ତାକୁ ଯଦି ପ୍ରାମାଣିକରଣ ଦରକାର ବଙ୍ଗଳାରେ ଲେଖିବାକୁ ପଡ଼ିବ। ତାପରେ ପରେ ସେଠୁ କ୍ରାନ୍ତି ଦେଖାଗଲା ବା ଯଦି କହିବା ପ୍ରାଚୀନ ଉତ୍କଳ ପ୍ରଦେଶର ବହ୍ନି ସେଇଠାରୁ ଧୀରେ ଧୀରେ ଚିଙ୍ଗାରି ଆରମ୍ଭ ହୋଇଥିଲା। ତାପରେ ଯେତେବେଳେ ଦେଖାଗଲା 1868 ମସିହାରେ କି ରାଜେନ୍ଦ୍ର ଲାଲ ମିତ୍ର ମତ ଦେଇଗଲେ, ତାଙ୍କର ପଛରେ ଯିଏ ଥିଲେ ତାଙ୍କ ଅନୁଗାମୀ, ସିଏ ବି ସେ ବଙ୍ଗାଳୀ। ତେବେ ବଙ୍ଗାଳୀମାନଙ୍କର କିଛି ଖରାପ ପ୍ରଭାବ ମୋ ଉପରେ ନାହିଁ କିମ୍ବା ମୋର ମଧ୍ୟ ନାହିଁ, ଯେହେତୁ ସେ ପ୍ରଭାବିତ କରିଥିଲେ ସେଥିପାଇଁ ମୁଁ ତାଙ୍କୁ ବଙ୍ଗାଳୀ ବୋଲି ସମ୍ବୋଧନ କରୁଛି। ତାପରେ ସେ କ'ଣ କଲେ ନା ବାଲେଶ୍ୱର ତତ୍କାଳୀନ ସଂସ୍କୃତ ଅଧ୍ୟାପକ ଜଣେ ଥିଲେ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ବା କ୍ରାନ୍ତିଲାଲ ଚାଟାର୍ଜୀ, କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ତାଙ୍କର ବିଭିନ୍ନ ପ୍ରକାର ନାଁ କହିଥାନ୍ତି। ତେବେ କ୍ରାନ୍ତିଲାଲ କ'ଣ କଲେ, ଗୋଟେ ବଙ୍ଗଳାର ପୁସ୍ତକ, ଛୋଟ ଚଟି ପୁସ୍ତକ 8 ପେଜର ବାହାର କଲେ। ତାର ଶୀର୍ଷକ ଦେଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୟ, ଅର୍ଥାତ୍ ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ। କାହିଁକି ନା ଏହାର କୌଣସି ପ୍ରାମାଣିକରଣ ଆମ ପାଖରେ ନାହିଁ ବା ଏଇ ଲୋକମାନେ ଯେଉଁମାନେ ଅଛନ୍ତି, ତମେମାନେ କି ଆମେମାନେ, ବର୍ତ୍ତମାନ ସମୟରେ ମଧ୍ୟ ସମାନ ସ୍ଥିତିରେ ଉଦାସୀନ ହେଇକି ଅଛନ୍ତି। ଆଚ୍ଛା, କେତେ ଜଣ ପିଲା ନିଜ ନାମକୁ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ତାଲବେଶ ବ୍ୟତୀତ ଆଉ କୌଣସି ଭାଷାକୁ ଗ୍ରହଣ କରିବନି। ତମେ ଓଡ଼ିଶା ଆସ, ଓଡ଼ିଆ ଛଡ଼ା ଗୋଟେ ଲୋକ ଯଦି ଆସିବ, ମୁଁ ଗୋଟେ ପ୍ରତ୍ୟକ୍ଷ ଅନୁଭୂତି କହୁଛି। ବଙ୍ଗଳା ଥରେ ମୁଁ ଯାଇଥାଏ, କ'ଣ ଗୋଟେ ସେମିନାର ଥାଏ କଲେଜ ତରଫରୁ, ମୁଁ ତମରି ଭଳିଆ ଛାତ୍ର ଥିଲାବେଳେ ଗଲି। ମୋତେ ସେଠି ପଚାରିଲେ, ତୁମାର ନାଁ, ମାନେ ବଙ୍ଗାଳୀରେ ପଚାରିଲେ, ତୁମ ନାଁ କ'ଣ? ମୁଁ ବୁଝି ଯାଇଥାଏ, ବଙ୍ଗଳା ବୁଝୁଥାଏ, କିନ୍ତୁ କହିପାରୁନଥାଏ। ମୁଁ କ'ଣ କରିବି? ତାକୁ ପଚାରିଲି, ଆଚ୍ଛା, କ୍ୟା ବୋଲ ରହେ ଆପ? କିଛି ନାହିଁ। ମୁଁ କହିଲି, what are you saying right now? କିଛି ନାହିଁ। ମୁଁ ଲାଷ୍ଟକୁ ଗୁଗଲ ଟ୍ରାନ୍ସଲେଟ୍ରେ ଟ୍ରାନ୍ସଲେଟ୍ କରିକି ବଙ୍ଗାଳୀ କହିଲି, ଅର୍ଥାତ୍ ବଙ୍ଗାଳୀ ଲେଖା ହେଲେ ଓଡ଼ିଆରେ, ଓଡ଼ିଆରେ କହିଲେ ବଙ୍ଗାଳୀ। ସିଏ ସେଇଠୁ ବୁଝିଲେ। କିନ୍ତୁ ସେଇ ସିଚୁଏସନ୍ ସ୍ଥିତି ଦେଖିକି, ଯେହେତୁ ବଙ୍ଗାଳୀମାନଙ୍କର ପ୍ରଭାବ ଆମ ଅଞ୍ଚଳରେ ବେଶୀ, ଗୋଟେ ବଙ୍ଗାଳୀଟା ଆସିଲା। ମୁଁ ତାକୁ ପଚାରିଲି, ଆଚ୍ଛା ମାଉସୀ, ତମେ କ'ଣ ପାଇଁ ଆସିଛ? ସେ କହିଲା, କି କରୁଛୁ ଓ ଦାଦା, କୋଥାয়, ଏମିତି ସବୁ କହିଲା। ସେ ଟୋଟାଲି ଓଡ଼ିଆ ବୁଝିପାରିଲା ନାହିଁ। ଏଠୁ କ'ଣ ଆମେ ଜାଣିଲେ? ଅନ୍ୟ ଭାଷାଭାଷୀ ଲୋକମାନେ ତାଙ୍କ ଭାଷାକୁ ନିଜର କ'ଣ ମସ୍ତକରେ ରଖନ୍ତି ମୁକୁଟ ଭଳି। ଆମେ ଓଡ଼ିଆମାନେ କ'ଣ କରନ୍ତି? ତାକୁ ବ୍ରେସଲେଟ୍ ଭଳିଆ ହାତରେ ପିନ୍ଧୁ। ଆମ ଭାଷା ତ ଓଡ଼ିଆ ତ ସେ କହିକି ପଳେଇବ। ଠିକ ଅଛି। ଯାହାଫଳରେ 1868 ମସିହାରେ ରାଜେନ୍ଦ୍ର ଲାଲ ମିତ୍ର ଭଳି ଏବଂ କ୍ରାନ୍ତିକ ଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଭଳି ଲୋକ ଓଡ଼ିଆ ଭାଷାକୁ ଛୋଟ କରିଦେଲେ। ତାହେଲେ କ'ଣ ହେଲା? ନିଆଁ ଜଳିଲା, ହୁ ହୁ ହେଇକି ଜଳିଲା। କୋଉଠି ଜଳିଲା ନା ଆମର ଯୋଉ ରହିଥିଲେ ଦେଶ ସେବକ ମାନଙ୍କ ଭିତରେ, ସର୍ବପ୍ରଥମେ ଫକୀର ମୋହନ ସେନାପତି। ସେଥିପାଇଁ ତ ଆମକୁ ବ୍ୟାସକବି କୁହନ୍ତି ବା ଓଡ଼ିଆ ସାହିତ୍ୟର ସେନାପତି କୁହନ୍ତି। ସିଏ ପ୍ରଥମ କଥା ଲେଖିଲା, ଆଚ୍ଛା ତମେ ଓଡ଼ିଆ ଭାଷା କହିଲ। ସିଏ ସେଠୁ କ'ଣ କଲେ? ଆମ ଲୋକ ତ ଜାଣିଥିବ, ଯେହେତୁ ଗାଲୁଆ ଲୋକ, ଉଦାସୀନ ଲୋକ, ତମେ ତାଙ୍କୁ କୁହନ୍ତିନି ଯେତେ ମାଟିବୁ ମାଟୁ ସେଇ ଦରପୋଡ଼ା କାଠ। ସିଏ କ'ଣ କଲେ? ଶୋଇପଡ଼ିଲେ। ସେ ସେଠୁ କ'ଣ କଲେ? ଦେଖିଲେ ପିଲା କି ଆମର ଯୋଉ ବିଦ୍ୟାର୍ଥୀମାନେ ରହିଲେ, ଜ୍ଞାନୀ ଶିକ୍ଷିତ ମନରେ ଶୋଇପଡ଼ିଲେ ଭାଷା ତ ମରିଯିବ, ଓଡ଼ିଆ ବି ମରିଯିବ। ସିଏ ସେଠୁ କ'ଣ କଲେ? ବିଭିନ୍ନ ପ୍ରକାରର ସାହିତ୍ୟ କୃତିମାନଙ୍କର ମାଧ୍ୟମରେ ବ୍ୟଙ୍ଗ ଏବଂ ଶାଣିତ ସାତିରା ମାଧ୍ୟମରେ କଟାକ୍ଷ କଲେ। କ'ଣ ନା, ଭଲ ଗୋଟେ ମାତୃଭାଷା କିସ ହେବ ଭାଇ, ଚଳି ଯାଉଅଛି କାମ ରୁଣ୍ଡାଇ ପୁଣ୍ଡାଇ, କୁକୁର ବୁଲା କୁକୁର କି ପାଇଁ ଗୋଟେ ବନାଇବ ଘର, ଚାଟି ବୁଲେ ବାର ମିଶା ଅଇଁଠା ପତର। ଏଇ ଗୋଟିଏ ଧାଡ଼ି, ଗୋଟିଏ ଧାଡ଼ି ଯେଉଁମାନେ ପ୍ରକୃତ ଓଡ଼ିଆ ଥିଲେ, ଶୋଇ ରହିଥିବା ଅସ୍ମିତା ଜାଗ୍ରତ ହେଇଗଲା। ଯାହାଫଳରେ କ'ଣ ହେଲା ନା, ତମେ ଦେଖିପାରୁଥିବ, ତାପରେ ପରେ ଫକୀରମୋହନ ସେନାପତି ଗୋଟେ ଦସ୍ତଖତ ଅଭିଯାନ କଲେ। ଯୋଉ ଦସ୍ତଖତ ଅଭିଯାନରେ ମିଷ୍ଟର ବାଉରିଂ ବୋଲି ଜଣେ ଇଂରେଜ ପ୍ରଶାସକ, ସିଏ ମଧ୍ୟ ସମାନ ଯୁକ୍ତି ଦେଇଥିଲେ। ତାଙ୍କର ଯୋଉ ପାର୍ଲାମେଣ୍ଟ ଥିଲା, ଯୋଉ ବିଲ୍ ପାସ୍ ହଉଥିଲା, ବିଲ୍ ପାସ୍ ମଧ୍ୟ କରିକି ତୁରିତ କାର୍ଯ୍ୟ କରୁଥିଲେ କି ଓଡ଼ିଆ ଭାଷାକୁ ଉଠେଇ ଦେବ, ଟୋଟାଲି ଓଡ଼ିଆକୁ ଉଠେଇ ଦେଇକି ଓଡ଼ିଶାକୁ ବଙ୍ଗାଳରେ ମିଶେଇ ଦେବ। ସିଏ ସେଠି କ'ଣ ହେଲା, ଜନ୍ ବିମ୍ସ, ରେଭେନ୍ସା ସାହେବ ଏବଂ ତମର ଆଉ ଜଣେ ରହୁଛନ୍ତି ଐତିହାସିକ ନାଁଟି ମୋର ମନେ ପଡ଼ୁନି, ସେଇ ତିନି ଜଣ ଥିଲେ ଫକୀରମୋହନଙ୍କର ଭଲ ବନ୍ଧୁ। ଏବଂ ଜନ୍ ବିମ୍ସ ଯେତେବେଳେ ଲିଙ୍ଗୁଇଷ୍ଟିକ ଭାଷା ଷ୍ଟଡି କରୁଥିଲେ, ସେ ସମୟରେ ଭାରତୀୟ ଭାଷାମାନଙ୍କର ପ୍ରାଚୀନତା, ଐତିହ୍ୟ, କାଳକୁ ଯେତେବେଳେ ବିଶ୍ଳେଷଣ କରୁଥିଲେ, ସେ ସମୟରେ ସେନାପତିଙ୍କର ସଂସ୍ପର୍ଶରେ ଆସିଥିଲେ। ସେନାପତି ଓଡ଼ିଆ ଭାଷାର ଯେଉଁ ସ୍ୱତନ୍ତ୍ରତା, ମାନ୍ୟତାର ମାନଦଣ୍ଡ ଦର୍ଶାଇଥିଲେ। ଆମ ପାଖରେ ସ୍ୱତନ୍ତ୍ର ଳ ଅଛି। ଆମେ ଯେଉଁ କହୁଛନ୍ତି, ଯେମିତି ଧରାଯାଉ ତମେ କହୁଛ କ'ଣ ପୋହଳା, ବଟ୍ ଆଉ ଅନ୍ୟ ଭାଷାରେ ସଂସ୍କୃତରେ ମଧ୍ୟ ଳ ପାଇବନି, ଳ ଥିବ। ଆମ ପାଖରେ ଡ ଅଛି, ପାହାଡ଼, ଠିକ ଅଛି, ମାଙ୍କଡ଼, ତାଙ୍କ ପାଖରେ ନାହିଁ ହେଲା। ଏବଂ ଆଉ ଯେତିକି ସ୍ୱତନ୍ତ୍ରକୁ ଜନ୍ ବିମ୍ସ, ରେଭେନ୍ସାଙ୍କୁ ସେ ନିହାତି ଭାବରେ ଜଣେଇଥିଲେ, ଯାହାଫଳରେ କି ଦସ୍ତଖତ ଅଭିଯାନରେ ବିଦେଶୀ ପ୍ରଶାସକ ଭାବରେ ଜନ୍ ବିମ୍ସ, ରେଭେନ୍ସା ସାହେବ ଏବଂ ତମର ଆଉ ଯେତିକି ଅନ୍ୟାନ୍ୟ ଜ୍ଞାନୀ ଗଣମାନେ ଥିଲେ, ସେମାନେ ପ୍ରଥମେ ଦସ୍ତଖତ ଅଭିଯାନରେ ପ୍ରଥମେ ଚିହ୍ନିତ କଲେ। ତାପରେ ପରେ ପରେ ବହି ବଢ଼ି ବଢ଼ି ଗଲା। ବଢ଼ି ଯେତେବେଳେ ଗଲା, ଆମେ ଜାଣିଥିବା 1903 ମସିହାରେ ଉତ୍କଳ ସମ୍ମିଳନୀ ହେଉଥିଲା। ଉତ୍କଳର ବିଭିନ୍ନ ପ୍ରକାର ବିକାଶ, ବିଭିନ୍ନ ପ୍ରକାରର ଚର୍ଚ୍ଚା, ସେ ସବୁଥିରେ ଆଲୋଚନା କରାଯାଉଥିଲା। ତେବେ ଏଇ ଉତ୍କଳର ବରପୁତ୍ର ଥିଲେ ମଧୁସୂଦନ ଦାସ, ଉତ୍କଳ ଗୌରବ, ଠିକ ଅଛି, ମଧୁ ବାରିଷ୍ଟର। ସିଏ ସେଠି ପୁନର୍ବାର ଯୁକ୍ତି ଉପସ୍ଥାପନ କଲେ, ଠିକ ଅଛି, ଆମେ ଉତ୍କଳ ସମ୍ମିଳନୀ କରିବା, ଆମ ପ୍ରଦେଶ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ଭାଷା ପାଇଁ। ଖାଲି ଆମେ ଡିଣ୍ଡିମ ପିଟିବା ସ୍ୱାଧୀନ ଦରକାର, ସ୍ୱାଧୀନ ଦରକାର, ସ୍ୱାଧୀନତା ଦରକାର, ସ୍ୱାଧୀନତା ଦରକାର, କ'ଣ ହବ? ତାପରେ 1903 ମସିହାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କଲେ ତମେ ଯୋଉ ଗାଇଲ ବନ୍ଦେ ଉତ୍କଳ ଜନନୀ, ତାହା ହେଲା ଉତ୍କଳ ସମ୍ମିଳନୀର ଗଞ୍ଜାମ ଅଧିବେଶନର ମୁଖ ସଙ୍ଗୀତ। ସେଇଠାରୁ ହିଁ ଆରମ୍ଭ ହେଲା ଆମ ଉତ୍କଳ ପ୍ରଦେଶର ଗଠନ ହେବାର ମୂଳ ଭିତ୍ତି। ତତ୍ପରେ ପରେ ଏପ୍ରିଲ 1 ତାରିଖ 1836 ମସିହାରେ ବ୍ରିଟିଶ ସରକାର ବାଧ୍ୟ ହେଲା ଓଡ଼ିଆମାନଙ୍କର ଯୋଉ ଦମ୍ଭ ସାହସ ବଳରେ ଉତ୍କଳ ସାମ୍ରାଜ୍ୟ ତଥା ସ୍ୱତନ୍ତ୍ର ବା ଭାରତବର୍ଷର ସର୍ବପ୍ରଥମ ଭାଷାଭିତ୍ତିକ ରାଜ୍ୟ ଗଠନରେ ଓଡ଼ିଶା ହେଉଥିଲେ ସର୍ବପ୍ରଥମ ଏପ୍ରିଲ 1। କିନ୍ତୁ ଆମ ଲୋକମାନେ ଏତେ ଉଦାସୀନ, ବର୍ତ୍ତମାନ ବି ଲୋକମାନେ ଏତେ ଜାଣିନାହାନ୍ତି ଯେ ସମସ୍ତେ କହୁଛନ୍ତି ଭାଷା ଭିତରେ ଆନ୍ଧ୍ର ହିଁ ଗଠିତ। ନାଇଁ, ତା ପୂର୍ବରୁ ଭାଷା ଭିତରେ ଓଡ଼ିଶା ଗଠିତ। ତେବେ ତାପରେ ଧୀରେ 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 କ'ଣ ହେଇଥିଲା ନା, ଭାଷା ଆଗକୁ ବଢ଼ିଥିଲା ଏବଂ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରଚଳିତ ପ୍ରଥା ପରମ୍ପରାରେ ଓଡ଼ିଶାକୁ ଆମେ କହୁଛନ୍ତି ନାଇଁ ଆମର ଉତ୍କଳ ବା କଳିଙ୍ଗ, ଓଡ୍ର ବା ଯୋଉ ଆମେ କହୁଛନ୍ତି ଓଡ଼ିଶା ବୋଲି ବର୍ତ୍ତମାନ ସମୟରେ। ଠିକ ଅଛି, ସେଇଭଳି ଭାବରେ ଓଡ଼ିଶାର ଗତି ରହିଥିଲା। ଏବଂ ଆଜି ଉତ୍କଳ ଦିବସରେ ମୁଁ ଗୋଟିଏ ମାତ୍ର ଆଶା କରିବି, ପିଲାମାନେ, ତମମାନଙ୍କର ଆଗାମୀ ଭବିଷ୍ୟତ ରହିଛି, ତ ଯୋଉଠିକି ବି ଯାଅ, ଆଉ ଭାଷା କଥା ଯଦି କହିବା, ଗଙ୍ଗାଧର ମେହେର ମଧ୍ୟ ସେଠି କହିଥିଲେ କି ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ ନାହିଁ। ତାକୁ ଆଧାର କରି।
ମୋ ମାତୃଭାଷା ମତେ ଶ୍ରେଷ୍ଠ। ତମେ ଯେତେ ଇଂଲିଶରେ କଥା କୁହ, ଯେତେ ଇଂଲିଶରେ ଲେଖିଦିଅ, ଘରକୁ ଯେତେବେଳେ ଯାଉଛ ମା ଡାକୁଛ ନା ମଦର ଡାକୁଛ? କଣ ପାଇଁ ମା ଡାକୁଛ? ଆମ ଭାଷା, ମୋ ମାର ଭାବକୁ ମୁଁ କେମିତି ଛାଡ଼ିପାରିବି?
ମାତୃଭାଷା।
ତେଣୁକରି ତମେ ଯେତେ ଉପରକୁ ଯାଅ, କିନ୍ତୁ ଭାଷାକୁ ସାଙ୍ଗରେ ରଖିଥାଅ। ଯେମିତି ଆମେ ପକେଟରେ I card ରଖିଥାନ୍ତି, ବେକରେ I card ପକେଇଥାନ୍ତି, ସେଭଳି ମାତୃଭାଷାକୁ ମଧ୍ୟ ବେକରେ।